ପୁଣି କଟକ ମାଲଗୋଦାମରୁ ଜବତ ହେଲା 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ। ଗୁରୁବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ଥିବା ଗୋଦାମଗୁଡ଼ିକର ତାଲା ଭାଙ୍ଗି ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ କରିଛି ମାଲଗୋଦାମ ଥାନା ପୋଲିସ। ବନ୍ଦ ଥିବା ତିନୋଟି ଗୋଦାମରୁ ଏହି ସବୁ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ କରାଯାଇଛି। ବୁଧବାର ରେଡ୍ ପରେ କିଛି ଗୋଦାମ ମାଲିକ ତାଲା ପକାଇ ଫେରାର ହୋଇଯାଇଥିଲେ। ତେବେ ଏଭଳି ଅପମିଶ୍ରିତ ଗୋଦାମ ଚଳାଇଥିବା ଗୋଦାମ ମାଲିକଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏସିପି। ଏହି ଚଢ଼ାଉରେ ପୋଲିସ ସହ ସାମିଲ ହୋଇଥିବା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏହି ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡରେ ଅରୁଆ ଚାଉଳ ସହ ଏକ କେମିକାଲ ମିଶାଯାଉଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଏହି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡରେ ମିଶାଯାଉଥିବା କେମିକାଲ ସାଧାରଣତଃ କପଡ଼ାରେ ଦିଆଯାଇଥାଏ। ଏଭଳି ହାନିକାରକ ପଦାର୍ଥ ଅପମିଶ୍ରଣ କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମାଲଗୋଦାମ ଥାନା ଅଧିକାରୀ।
ନୋଟିଫିକେସନ୍ ହେଇଥିଲା ଯେ ଆମର ଏଠି ତିନିଟା ଦୋକାନ ଲକ୍ ହେଇକି ରହିଛି। ତା ଭିତରେ ଆମର କେମିକାଲ ଦେଇକିରି ତା ଦେହରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସେଇଟା ସବୁ ତିଆରି ହେଉଥିଲା। ତେଣୁ ମୁଁ ଆସିଥିଲି, ମୋ ଉପସ୍ଥିତିରେ ଲକ୍ ଭଙ୍ଗାଗଲା। ତେଣୁ ଭିତରୁ ସବୁ ଜବତ କରାଯାଇଛି ତିନିଟା ଦୋକାନ।
ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସିକ୍ୟୁରିଟି ଅଫିସର ସେମାନେ ସବୁ ଆସିଲେ। ତାଙ୍କ ପ୍ରେଜେନ୍ସରେ ତିନିଟା ଦୋକାନକୁ ଆମେ ଇନଭେଣ୍ଟ୍ରି କଲୁ ଏବଂ ତିନିଟା ଦୋକାନକୁ ଆମେ ଭିତରେ ସର୍ଚ୍ଚ କଲାବେଳକୁ କାଲି ଯାହା ଥିଲା ସେମ୍ ଜିନିଷ ଆମେ ଏଠି ଦେଖୁଛୁ। ସେମ୍ କେମିକାଲ ୟୁଜ୍ ହେଉଛି, ସେମ୍ ଡିଗ୍ରେଡେଡ୍ ଚାଉଳ ଗୁଣ୍ଡ ୟୁଜ୍ ହେଉଛି, ସେମ୍ ଡିଗ୍ରେଡେଡ୍ ହଳଦୀ, ଡିଗ୍ରେଡେଡ୍ ଲଙ୍କା ସବୁଯାକ ମିକ୍ସଚର କରାଯାଉଛି ଏବଂ ଅନହାଇଜେନିକ୍ କଣ୍ଡିସନ୍ ଏଇଟା ତିଆରି କରାଯାଉଛି। ଏବଂ ଏଇ ଯେଉଁ କେମିକାଲ୍ସ ଗୁଡ଼ା ଏଠି ୟୁଜ୍ କରାଯାଉଛି, ଯାହା ହେଲ୍ଥ ଅଫିସର କହୁଥିଲେ, ସେଗୁଡ଼ାକ କ୍ୟାନ୍ସରସ୍ ହେବ ଇନ୍ ଲଙ୍ଗ ରନ୍। ଲୋକମାନେ ଯଦି ଏକୁ ଖାଇବେ, ଦେହ ଭିତରେ କ୍ୟାନ୍ସରସ୍ ସୃଷ୍ଟି, କ୍ୟାନ୍ସର ହେଇପାରେ ମଣିଷକୁ। ତେଣୁ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ କମିଶନରେଟ୍ ପୋଲିସ ସବୁବେଳେ ସଜାଗ। ଆମେ ବିଭିନ୍ନ ଆଡଲ୍ଟ୍ରେଡ୍ ୟୁନିଟ୍ ଉପରେ ଚଢ଼ଉ ଜାରି ରଖିଛୁ ଏବଂ ଭବିଷ୍ୟତକୁ ମଧ୍ୟ ଯେଉଁଠି ଆଡଲ୍ଟ୍ରେଡ୍ ୟୁନିଟ୍ର ଖବର ଆମକୁ ମିଳିବ, ଆମେ ସେଠି ମଧ୍ୟ ଚଢ଼ାଉଟା ଜାରି ରଖିବୁ।
ଆମେ ତ ଦେଖିଲୁ ପ୍ରାକ୍ଟିକାଲି ଯେଉଁ ସିଜ୍ ହେଲା ଆନିଲିନ୍ ଡାଏ ବୋଲି, ଯେଉଁ ଡାଏଟା କି ଆମର ବିଭିନ୍ନ ପ୍ରକାର ମାନେ କନାରେ କଲରିଫିକେସନ୍ ପାଇଁ ୟୁଜ୍ ହୁଏ ଏବଂ ଏଇଟା ମଧ୍ୟ କାର୍ସିନୋଜେନିକ୍, କ୍ୟାନ୍ସର ମଧ୍ୟ କରେ। ତେଣୁ ଏଇଟା ପାଟି ବାଟେ ଖାଇଲେ, ତେଣୁ ଏଇ ଯେଉଁ ପ୍ରକାର ଇଏରେ ସେଟାକୁ ଅପମିଶ୍ରିତ କରୁଛନ୍ତି, ତେଣୁ ଲୋକମାନେ ଖାଉଛନ୍ତି, ତେଣୁ ଏଇଟା ବହୁତ ମାତ୍ରାରେ ଏଇଟା ଗୋଟେ ବଡ଼ ଅପରାଧରେ ଗଣିତ ହେବ। ତେଣୁ ଆଗାମୀ ଦିନରେ ମଧ୍ୟ ଏହିପରି ଭାବରେ ଆମର ଚଢ଼ଉ ଜାରି ରହିବ।
ଆଜି ଆମର 50ରୁ 60 କୁଇଣ୍ଟାଲରୁ ଅଧିକା ଅପମିଶ୍ରିତ ଜିନିଷ ଆମେ ଦେଖୁଛୁ ଏବଂ ବିପୁଳ ପରିମାଣରେ କେମିକାଲ ମଧ୍ୟ ତା ଭିତରେ ଅଛି। ଜିନିଷ ଗୁଡ଼ାକ ସବୁ ସିଜ୍ କରାଯିବ, କେସ୍ ହେବ। ସେମାନେ ଆବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ, ସେମାନେ ଆବସ୍କଣ୍ଡେଡ଼ ହେଇକି କେସ୍ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବାରମ୍ବାର କଟକ ମାଲଗୋଦାମ ଅଞ୍ଚଳରୁ ଏଭଳି ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଜବତ କରୁଛି ପୋଲିସ। କିଛି ଦିନ ପୂର୍ବରୁ, ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଆଉ ଗତକାଲି ମଧ୍ୟ ପୁଣି 50 କ୍ୱିଣ୍ଟାଲରୁ ଏଭଳି ଅପମିଶ୍ରିତ ଜିନିଷକୁ ଜବତ କରାଯାଇଛି। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି? କାରଣ ପୋଲିସ ଯେଭଳି ଭାବରେ କହୁଥିଲେ ଏସିପି ଯେ ଆଗକୁ ମଧ୍ୟ ଆମେ ଏହି ପ୍ରକ୍ରିୟା ଜାରି ରଖିବୁ, ଆଉ କେଉଁ କେଉଁ ଅଞ୍ଚଳରେ ଏଭଳି ଅପମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି ସେମାନଙ୍କୁ ଆମେ ଗିରଫ କରିବା ସହ ଅପମିଶ୍ରିତ ଜିନିଷକୁ ମଧ୍ୟ ଜବତ କରିବୁ।
ଦେଖନ୍ତୁ, ନିହାତି ରୂପେ କହିବା ଗୋଟେ ଖାଦ୍ୟ ଜାଗାରେ ଗୋଟେ ଜହର ଲୋକମାନଙ୍କ ପାଇଁ ବିକ୍ରି କରାଯାଉଛି।
ବିଲକୁଲ।
ଯାହାକି ଆପଣ କହୁଥିବେ, ଯାହା ହେଲ୍ଥ ଅଫିସର କହୁଥିଲେ ଆପଣ ଶୁଣିଥିବେ, ଯୋଉ କପଡ଼ାରେ ଯୋଉ ରଙ୍ଗ ଦେବେ ସେ ରଙ୍ଗ ମିଳୁଛି, ମାନେ କେତେ ମାରାତ୍ମକ ଆପଣ ଜାଣିପାରୁଥିବେ। ଲଙ୍କା ଗୁଣ୍ଡ କୁହନ୍ତୁ, ହଳଦୀ ଗୁଣ୍ଡ କୁହନ୍ତୁ, ସବୁ କିଛିରେ କେମିକାଲ ମିଶା ହଉଛି ଏବଂ ଅରୁଆ ଚାଉଳ ଗୁଣ୍ଡ, ଯୋଉ ଅରୁଆ ଚାଉଳ କି ପୋକ ହେଇଯାଇଥିବ ସେଇ ଚାଉଳକୁ ମିଶା ଯାଉଛି। ତ ନିହାତି ରୂପେ ଏଇଟା ଗୋଟେ ପୋଲିସର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ କହିପାରିବା। କିନ୍ତୁ କେବଳ ହଳଦୀ ଲଙ୍କାଗୁଣ୍ଡ ନୁହଁ, ମାଲଗୋଦାମରେ ବିଭିନ୍ନ ଜିନିଷ ମଧ୍ୟ ନକଲି କରାହଉଛି ବା ଭେଜାଲ କରାହଉଛି। ପୋଲିସ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡୁଛି ଏବଂ ବାରମ୍ବାର ଚଢାଉ କରିବା ଦରକାର। କେବଳ ଯେ ତିନୋଟି ଦୋକାନ କି ଚାରୋଟି ଗୋଦାମ ଚଢାଉ କରିକି ବସିଥିବ ତା ନୁହଁ, ଆଉ ଚଢାଉ କଲେ ହୁଏତ ପୁଣି ତେଲ କିମ୍ବା ନକଲି ଖାଇବା ସାମଗ୍ରୀ କଣ ନକଲି ହଉଛି ତାକୁ ମଧ୍ୟ କରିପାରିବ। ତ ନିହାତି କହିବା, 2 ଦିନ ଧରି ଲଗାତାର ଭାବେ ଯୋଉ ଚଢାଉ କରାଯାଇଥିଲା, ପରଦିନ ଯୋଉ ଚଢାଉ କରିଥିଲା, ପ୍ରଥମେ ଗୋଟିଏ ଗୋଦାମ ଚଢାଉ ଥିଲା ଏବଂ ସେଇ ଗୋଦାମରେ ଚଢାଉ କରିବା ପରେ ଅନ୍ୟ ତିନୋଟି ଗୋଦାମ ତାଲା ପକେଇ ଫେରାର ହୋଇଯାଇଥିଲେ, ଯୋଉଟା କି ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତିନୋଟି ତାଲା ଭଙ୍ଗାଇଥିଲେ ଏବଂ ଦୋକାନ ଖୋଲାଇ ଏ ଅପମିଶ୍ରଣ ବ୍ୟବହାର କରୁଥିବା କେମିକାଲ, ହଳଦୀ, ଲଙ୍କାଗୁଣ୍ଡ ଏବଂ ସବୁ କେମିକାଲ ଯୋଉଟା ରହିଛି ବଟଲ, ତାକୁ ମଧ୍ୟ ଜବତ କରାଯାଇଛି। ପ୍ରାୟ ଯେତିକି ଜବତ କରାଯାଇଛି ଗତକାଲି ହବ 50 କୁଇଣ୍ଟାଲ ଉର୍ଦ୍ଧ୍ୱ ବୋଲି ଯାହା ଏହି ସୂଚନା ଦଉଥିଲେ। ଆଜି ମଧ୍ୟ ଯିବେ ମାଲଗୋଦାମ, ସରପ୍ରାଇଜ ଭିଜିଟ୍ ଅଛି ବୋଲି ଯାହା ଆମେ କଥା ହଉଥିଲୁ। ହୁଏତ 11ଟା ବେଳକୁ ଜଣାପଡିବ ଆଉ କିଛି ଠାବ କରାଗଲା କି ନାହିଁ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ କିରଣ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।